ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଏକ ବଡ଼ ପ୍ରସଙ୍ଗ ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। କଳିର ଶେଷରେ କେବଳ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ ହେବ ବୋଲି ମହାପୁରୁଷମାନେ ଲେଖିଥିଲେ। ଆପଣମାନେ ଗୋଟିଏ ପ୍ରସ୍ତାବ ଦେଖନ୍ତୁ ବା ଗୋଟିଏ କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। 1999 ମସିହାରୁ 2021 ଯାଏ 21 ବର୍ଷ ହେଇଗଲା, କାହିଁ ସେ ପିରିୟଡ଼ ତର ଯୁଦ୍ଧ ହେଉନଥିଲା? 21 ବର୍ଷ ହେଲା କ'ଣ ଇସ୍ରାଏଲ ହାମାସ ନଥିଲେ? 21 ବର୍ଷ ହେଲା କ'ଣ ରୁଷିଆ ୟୁକ୍ରେନ୍ ନଥିଲା? ତାହେଲେ ସେତେବେଳେ ହେଉନଥିଲା, ବର୍ତ୍ତମାନ କାହିଁକି ଯୁଦ୍ଧ ହେଲା? ଏହାର ଡିଟେଲ୍ ଡାଟା ମୋର ଦରକାର। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, କାରଣ ସେତେବେଳେ ହେଉନଥିଲା, ବର୍ତ୍ତମାନ କାହିଁକି ହେଲା? ଏହାର ଡିଟେଲ୍ ଡାଟା ଦରକାର। ହଁ, ମୁଁ ଆପଣଙ୍କୁ କହିଛି, ଭିଡ଼ିଓରେ ଏପ୍ରିଲ ମାସରେ କହିଛି ଯେ 14 ଏପ୍ରିଲରୁ ମେ ଭିତରେ ଲଘୁଚାପ କିମ୍ବା ଅବପାତ କ୍ଷେତ୍ର କିମ୍ବା ଗଭୀର ଅବପାତ କିମ୍ବା ସାଇକ୍ଲୋନ୍ ବା ବାତ୍ୟା, ନଚେତ ତା ଉପର ଷ୍ଟେପ୍ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ କହିଛି। ଏବଂ ଗଭୀର ଅବପାତ ମଧ୍ୟ କଥା କୁହାଯାଇଥିଲା। ଗଭୀର ଅବପାତ ତାମିଲନାଡ଼ୁ, ଓଡ଼ିଶା, ୱେଷ୍ଟବେଙ୍ଗଲ କିମ୍ବା ବାଂଲାଦେଶ ଅତିକ୍ରମ କରିବ ବୋଲି କୁହାଯାଇଥିଲା। ଦେଖନ୍ତୁ, ବାଂଲାଦେଶ ପ୍ରପର ଅତିକ୍ରମ କଲା। କୁହାଯାଇଥିଲା ନା, ଟୁରିଷ୍ଟ ପାଇଁ ଚାରିଧାମ ଅତ୍ୟନ୍ତ ଭୟଙ୍କର ସମୟ। ଆପଣ ଦେଖନ୍ତୁ, ସିକିମରେ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା। ଯେଉଁଭଳି ଭାବେ ଡିଟେଲ୍ ଡାଟା କୁହାଯାଇଥିଲା, ସେହି ଅନୁସାରେ ଚାଲିଛି। ଆପଣମାନେ ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଫୁଟାଣିଆ କଥା କହିଲେ ହେବନି, କମେଣ୍ଟରେ ଦମ୍ ରଖ। ମୋତେ କୁହ, 21 ବର୍ଷ ହେଲା ଯୁଦ୍ଧ ହୋଇନଥିଲା, ଏବେ କାହିଁକି ହେଲା? ତାର ଡିଟେଲ୍ ଡାଟା ମୋର ଦରକାର। ଆପଣ ଯେଉଁଭଳି ବାତ ପୁଲିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ତାପରେ ଯାଇକି ମୋ ଭିଡ଼ିଓ ବନ୍ଦ କରିବି, ଟୋଟାଲ ସମ୍ପୂର୍ଣ୍ଣ ଭିଡ଼ିଓ ବନ୍ଦ କରିବି। ସେଇ ଡାଟାଟା ମୋର ଦରକାର। ଆଗରୁ ହେଉନଥିଲା, ଏବେ କାହିଁକି ହେଲା? ଦେଖନ୍ତୁ କିଭଳି ଭାବେ ବର୍ଷା ସମୟରେ ବଜ୍ର, ଲୋ ପ୍ରେସର ବା ଲଘୁଚାପ ସମୟରେ ବଜ୍ରପାତ ହୁଏନି। ଆପଣ ଦେଖନ୍ତୁ ବଜ୍ରପାତ କିଭଳି ଭାବେ ହେଉଛି। ତେବେ ଆଗକୁ ଦେଖି ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।